ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପୋଲିସ ପ୍ରଶାସନ ପକ୍ଷରୁ କର୍ଫ୍ୟୁ ଜାରି। ସହରର ଅଡର ବଜାର, ପରିବା ମାର୍କେଟ, ହରିପୁରରୁ ତର୍ଚି ପୋଖରୀ ଛକ, କସ୍ମିଳା ବ୍ରିଜରୁ ଫୁଲାଟି ଛକ, ନୂଆବଜାର ରେଳଫାଟକ, ଗଳାପୋଲ ଅଞ୍ଚଳଗୁଡ଼ିକରେ ପୋଲିସ ପ୍ରଶାସନ ପକ୍ଷରୁ କର୍ଫ୍ୟୁ ଆରମ୍ଭ ହୋଇଛି। ଆଜି 11 ତାରିଖ ଭୋର ସମୟ 4 ଘଟିକାରୁ ଆରମ୍ଭ ହୋଇ ରାତି 10 ଘଟିକା ପର୍ଯ୍ୟନ୍ତ ଚାଲୁ ରହିବ। ଏହା ଆସନ୍ତା 12 ତାରିଖ ରାତି 10 ଘଟିକା ପର୍ଯ୍ୟନ୍ତ ଚାଲୁ ରହିବ। ରେଲୱେ ସମ୍ପତ୍ତି ଜବରଦଖଲ କରି ଏହି ଅଞ୍ଚଳଗୁଡ଼ିକରେ ଦୀର୍ଘ 40ରୁ 50 ବର୍ଷ ଧରି ଲୋକମାନେ ରହି ଆସିଥିଲେ। ଜବରଦଖଲ ମୁକ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ପ୍ରଶାସନ ଏହିଭଳି ପଦକ୍ଷେପ ନେଇଛି। ଘର ଭାଙ୍ଗିବା ପାଇଁ ପୋଲିସ ପ୍ରଶାସନ ଆଗରୁ ସୂଚନା ଜାରି କରିଥିଲେ। ସ୍ଥାନୀୟ ଲୋକେ ପୋଲିସ ପ୍ରଶାସନକୁ ସହଯୋଗ ଶୃଙ୍ଖଳାର ସହିତ ସ୍ୱତନ୍ତ୍ର ଏଭିକ୍ସନ ଟିମ୍ ଉପସ୍ଥିତରେ ଜେସିବି ଲଗାଇ କାର୍ଯ୍ୟ ଚାଲୁ ରହିଛି। ଏଥିରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହିତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଅନ୍ୟ ସରକାରୀ ଅଫିସରମାନେ ଉପସ୍ଥିତ ରହିଛନ୍ତି। Bureau report, Utkal 24 news.